ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ। ଜୁଲାଇ 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏନେଇ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲୁଲୁଙ୍କ ସହ ସମସ୍ତ ଜିଲ୍ଲା ସଂଯୋଜକ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦକ କେସି ବେଣୁଗୋପାଳ।
ଜନମାନସର, ଯୁବ ଜନମାନସର ନେତା ରାହୁଲଜୀ ଆଉ ଆମର କଂଗ୍ରେସ ସର୍ବଭାରତୀୟ ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ଆମର ସଂଗଠନର ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳଜୀ ଆସୁଛନ୍ତି। ଆପଣ ଆସନ୍ତା 11 ତାରିଖରେ ଆମର ସବୁ ଜିଲ୍ଲାର ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ଗତ ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ବିଧାୟକମାନେ, ଆମେ ସମସ୍ତେ ଆଉ ସବୁ କର୍ମକର୍ତ୍ତା ନେଇକରି ଆଉ ସବୁ ଆପଣଙ୍କର ପିସିସିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସବୁ ଜିଲ୍ଲାମାନଙ୍କରେ କେମିତି ଲୋକ ଅଧିକରୁ ଅଧିକ ଆସିପାରିବେ ଆଉ ଏ ଯେଉଁ ରାହୁଲ ଗାନ୍ଧୀର ବା ଆମ ନେତାଙ୍କର ଆମର ପବ୍ଲିକ୍ ମିଟିଂ ହେବ, ତାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କର ସବୁ ଉଦ୍ୟମ ଚଳାଇଛୁ।